ଷ୍ଟାର୍ଟ କର।
ନମସ୍କାର। ଗତ 3 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଚାଲିଛି FIH ମହିଳା ପ୍ରୋ ଲିଗ୍। ଭାରତ ଏହି ପ୍ରୋ ଲିଗ୍ରେ ଦୁଇଟି ମ୍ୟାଚ୍ ଖେଳିସାରିଛି ଏବଂ ଦୁଇଟି ଯାକ ପରାଜିତ ହୋଇଛି। ପୂର୍ବରୁ ଯଦିଓ ରାଞ୍ଚିରେ ଅଲିମ୍ପିକ୍ସ କ୍ୱାଲିଫାଏ ମ୍ୟାଚ୍ ଆୟୋଜିତ ହୋଇଥିଲା ଏବଂ ପ୍ରଥମରୁ ତୃତୀୟ ସ୍ଥାନ ଭିତରେ ରହି ନପାରିବାରୁ ଭାରତ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲରୁ ବଞ୍ଚିତ ହୋଇଛି। ପୁଣି ତା ପରବର୍ତ୍ତୀ ସମୟରେ ପ୍ରୋ ଲିଗ୍ରେ ଦୁଇଟା ମ୍ୟାଚ୍, ପୁଣି ଚୀନଠୁ ପ୍ରଥମ ମ୍ୟାଚ୍ରେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ନେଦରଲାଣ୍ଡସଠୁ ପରାଜିତ ହୋଇଛି। ଆଜି ତୃତୀୟ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ଏବଂ ତା ପରବର୍ତ୍ତୀ ମ୍ୟାଚ୍ରେ ଆମେ ଆମେରିକାକୁ ଶେଷ ମ୍ୟାଚ୍ରେ ଭେଟି ସେମାନେ ରାଉରକେଲା ଗସ୍ତ କରିବେ। ତ କଥା ହେଉଛି, ଆଜିର ମ୍ୟାଚ୍କୁ ନେଇ ଆମ ସହିତ ଆଲୋଚନାରେ ରହିଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଏବଂ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଦେବାଶିଷ ସୁନ୍ଦର ରାୟ। ତ ମୁଁ ସୁରେଶ ସ୍ୱାଇଁଙ୍କ ଠାରୁ ପଚାରିବାକୁ ଚାହିଁବି ଯେ ଆଜି ପୂର୍ବ ଦୁଇଟା ମ୍ୟାଚ୍ ପରାଜିତ ହେବା ପରେ ଆଜିର ମ୍ୟାଚ୍ ନେଇକି, ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍କୁ ନେଇକି ଆପଣଙ୍କର ଆକଳନ କ'ଣ? ଦଳର ପୂର୍ବ ପରଫର୍ମାନ୍ସ ଯେମିତି ରହିଛି, ଆଜି ଦଳ ପ୍ରତ୍ୟାବର୍ତ୍ତନ କରିପାରିବ କି ନାହିଁ, ସେ ବିଷୟରେ ଆପଣ ଟିକେ ମତାମତ ଦେବେ।
ଦେଖନ୍ତୁ, ଲଗାତାର ଭାବେ ଯେଉଁ ଅଲିମ୍ପିକ୍ ଖେଳିବାର ସ୍ୱପ୍ନ ଆମର ହେଇଥିଲା, ରାଞ୍ଚିରେ ଆମେ ହରେଇ ସାରିଲୁ। ତାହେଲେ ମୁଁ ଭାବୁଛି ସବୁ ଅଧିକାଂଶ ଖେଳାଳି ଏବଂ ମ୍ୟାନେଜମେଣ୍ଟ ପୁରା ବ୍ୟବସ୍ଥା ଉପରେ ଗୋଟେ ପ୍ରେସର ଅଛି, ଯାହା ଖେଳାଳିଙ୍କ ଭିତରେ ମୁଁ ଦେଖିପାରୁଛି। ସେମାନେ ସେଇ ଜୋସ୍ରେ, ସେଇ ଉତ୍ସାହରେ କାହିଁ ଖେଳୁଥିଲା ଭଳିଆ ମନେ ହେଉନି। କାରଣ ଆମେ ଦେଖୁଛୁ ଏତେ ପେନାଲ୍ଟି କର୍ଣ୍ଣର ପାଉଛନ୍ତି, କନଭର୍ସନ୍ ହେଉନି। ପେନାଲ୍ଟି କର୍ଣ୍ଣର ସେକେଣ୍ଡ ମ୍ୟାଚ୍ ଦେଖିଲୁ, ସେଭଳି ଅର୍ଜନ ହେଲା ନାହିଁ। ତ ଖେଳ ଆମର ଆଟାକିଂ ଯେଉଁ ଷ୍ଟାଇଲରେ ଆମେ ଖେଳୁଥିଲେ କିମ୍ବା ଯେଉଁ ସମୟରେ ସଫଳତା ଆମକୁ ଅଧିକା ଦେଇଥିଲା, ଆମେ ଅଲିମ୍ପିକ୍ ଯେତେବେଳେ 3 ବର୍ଷ ତଳେ ଆମେ ଦେଖିଲେ ଅଲିମ୍ପିକ୍ସ ପାଇଁ ଆମେ ଏତେ ଭଲ ପ୍ରଦର୍ଶନ କରିକି ପ୍ରଭାବ ବିସ୍ତାର କରିଥିଲେ, ସେ କଥାଟା ଆମେ ଟିକେ ଆମ ହାତରୁ ଖସିଗଲା ଭଳିଆ ଲାଗୁଛି ସେ ବ୍ୟବସ୍ଥାରେ। ତ ଆମକୁ କହିବେ ଆଉ ଟିକେ ଅଧିକ ଜୋସ୍ରେ ଖେଳିବାର ଆବଶ୍ୟକତା ଅଛି।
ଆମେ ଦୀର୍ଘ ବର୍ଷ ପରେ 2016 ଏବଂ ପରବର୍ତ୍ତୀ ସମୟରେ 2020 ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିଥିଲୁ। ତ ଗୋଟେ ଭଲ ଚାନ୍ସ ଆମେ ଘରୋଇ ମାଟିରେ ଛାଡ଼ିଲୁ। ରାଞ୍ଚିରେ ଆମେ ପୁଣି ଖେଳୁଥିଲୁ, ଘରୋଇ ପରିବେଶ, କିନ୍ତୁ ଆମେ ଯୋଗ୍ୟତା ହାସଲରୁ, ପ୍ୟାରିସ୍ ଅଲିମ୍ପିକ୍ ଟିକେଟ୍ସ ହାସଲରୁ ବଞ୍ଚିତ ହେଲୁ। ତ କାହିଁକି ଲାଗୁଛି ଯେ ଗତ ଅଲିମ୍ପିକ୍ସରେ ଯେଉଁଭଳି ଆମର ପରଫର୍ମାନ୍ସ ରହିଥିଲା, ସେଇ ପରଫର୍ମାନ୍ସ ଆମେ ପରବର୍ତ୍ତୀ ସମୟରେ ଦୋହରାଇ ପାରୁନୁ? ଯଦିଓ ଗୁଡ଼ାଏ ପିଲା ଯେଉଁ ଆହତ ସମସ୍ୟା କାରଣରୁ ଦଳରୁ ଓହରି ଗଲେଣି ବା ରିଟାୟାର୍ଡ଼ ବି ମଧ୍ୟ ନେଇଗଲେଣି। ତ ଏଇ ସମ୍ପର୍କରେ କ'ଣ କହିବେ ଯେ ଆମର ଅଲିମ୍ପିକ୍ସ ସୁଯୋଗ ଆମେ ହାତଛଡ଼ା କଲୁ, ଆଗକୁ ୱାର୍ଲଡ଼ କପ୍ ରହିଛି, ପ୍ରୋ ଲିଗ୍ରେ ଭଲ ପରଫର୍ମାନ୍ସ କରିପାରୁନି। ତେଣୁ ଏ ବିଷୟରେ ଦେବାଶିଷ ବାବୁ, ଆପଣ କ'ଣ କହିବେ ଯେ ଦଳ କ'ଣ କଲେ ପୁଣି ପୂର୍ବ ପରଫର୍ମାନ୍ସ ଦୋହରାଇ ପାରିବ ବା ପୁଣି ଆଗକୁ 2000 ଯେଉଁ 26, ସରି, ପରବର୍ତ୍ତୀ 4 ବର୍ଷ ପରେ ଯେଉଁ ଅଲିମ୍ପିକ୍ସ ଆସିବ, ତାକୁ ଆମେ ଯୋଗ୍ୟତା ହାସଲ କରିବୁ?
ନାଇଁ, ଗତ ଅଲିମ୍ପିକ୍ସର ପ୍ରଦର୍ଶନକୁ ଦେଖିଲା ଯଦି ଆମେ ଦେଖିବା, ଇଣ୍ଡିଆ ଟିମ୍ ଐତିହାସିକ ସଫଳତା ପାଇଥିଲା। ଆପଣ ଜାଣିଥିବେ, ଚତୁର୍ଥ ସ୍ଥାନ ହାସଲ କରିଥିଲା। ସେଇ ଅନୁସାରେ ସମଗ୍ର ଦେଶବାସୀ ହୁଅନ୍ତୁ ବା ହକି ପ୍ରେମୀଙ୍କର ଆଶାଟା ବଢ଼ିଯାଇଥିଲା। ଟିମ୍କୁ କିନ୍ତୁ ଯେଉଁ ପ୍ରକାର ବାନ୍ଧିବା ରଖିବା କଥା, ଟିମ୍କୁ ଯେଉଁ ପ୍ରକାର ସହଯୋଗ ସମର୍ଥନ ମିଳିବା କଥା, ମୁଁ କହୁଛି ବୈଷୟିକ କ୍ଷେତ୍ରରେ ସେଇ ପ୍ରକାର ସମର୍ଥନ, ସହଯୋଗ ବା ମାର୍ଗଦର୍ଶନ ହୁଏତ ଟିକେ କମ୍ ରହିଯାଇଛି ବା ମିଳିନି। ଆମର କୋଚିଂ ଷ୍ଟାଫ୍ ହୁଅନ୍ତୁ କି ଖେଳାଳିଙ୍କ ଉତ୍ସାହର ଟିକେ ଅଭାବ ରହିଛି ବୋଲି ଯାହା ଆମ ବରିଷ୍ଠ ସାମ୍ବାଦିକ ସୁରେଶ ସ୍ୱାଇଁ କହୁଥିଲେ, ମୁଁ ବି ସେଇଟା ହୃଦୟଙ୍ଗମ କରୁଛି ଯେ ଯେଉଁ ଟିମ୍ ସ୍ପିରିଟଟା ଟିକେ କମିଯାଇଛି ଅଲିମ୍ପିକ୍ ପରେ। ତାପରେ ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି, ଦଳରୁ କେତେ ଗୁଡ଼ା ବରିଷ୍ଠ ଖେଳାଳି ଆଉ ଦକ୍ଷ ଖେଳାଳି ବର୍ତ୍ତମାନ ନାହାନ୍ତି। ରାଣୀ ରାମପାଲ ହୁଅନ୍ତୁ, ଦୀପଗ୍ରେସ୍ ଏକା ହୁଅନ୍ତୁ, ଏମାନେ ସବୁ ଶୟନରେ ଗଲା ପରେ ସେମାନେ ପ୍ରାୟ ଅବସର ନେଇଛନ୍ତି କିମ୍ବା ଖେଳ ଛାଡ଼ିଛନ୍ତି। ତେଣୁକରି ତାଙ୍କ ଗ୍ୟାପ୍ଟା ପୂରଣ କରିବା ପାଇଁ ଯୁବ ଖେଳାଳିମାନେ ବା ଯେଉଁମାନେ ଆସୁଛନ୍ତି ଖେଳାଳିମାନେ, ସେଇ ଲେବୁଲର ହେଇପାରିନାହାନ୍ତି। ନଚେତ୍ ଆମର ଏଇ FIH ହୁଅନ୍ତୁ କି ଅଲିମ୍ପିକ୍ କ୍ୱାଲିଫାଇ ହୁଅନ୍ତୁ, ସେଥିରେ ଆମେ ପ୍ରତିଫଳିତ ହେଉଛି ଯେ ସେମାନେ ଯେଉଁ ଗଲା ପରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଇଛି, ସେଇଟା ଏପର୍ଯ୍ୟନ୍ତ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ସେଇଟା ଏପର୍ଯ୍ୟନ୍ତ ପୂରଣ ତେଣୁକରି କୋଚିଂ ଆଉ ଇଏ ଷ୍ଟାଫ୍କୁ ଆଉ ବିଶେଷ କରି ହକି ଇଣ୍ଡିଆ ଏଇ ଦିଗରେ ଧ୍ୟାନ ଦେବାକୁ ପଡ଼ିବ।
ପୂରଣ ହେଇପାରିନି। ଦେଖାଯାଉଛି ଯେ ସୁନିତା ଲାକରା ଏବଂ ଦୀପଗ୍ରେସ୍ ଏକା, ନମିତା ଟପ୍ପୋ, ନୀଳିମା ମିଞ୍ଜଙ୍କ ପରେ ଆମେ ଓଡ଼ିଶାରୁ ଆଉ ସେମିତି ଭଲ ଖେଳାଳି, ନିୟମିତ ଖେଳାଳି ଦଳରେ ସ୍ଥାନ ପାଉନାହାନ୍ତି। ଆପଣ ଏ କଥା ଜାଣିଥିବେ ଯେ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟରେ ଯେଉଁ ଆମର କୌଣସି ଓଡ଼ିଆ ଖେଳାଳି ନଥିଲେ। ଆମର ପ୍ରକୃତରେ ଓଡ଼ିଶାରୁ ପ୍ରତିଭା ବାହାରୁ ନାହାନ୍ତି ନା ଆମ ପ୍ରତିଭାକୁ ଗୁରୁତ୍ୱ ଦିଆଯାଉନି?
ଦେଖନ୍ତୁ, ଓଡ଼ିଶା ପ୍ରତିଭା ନାହାନ୍ତି ନୁହଁ, ପ୍ରତିଭାର ଅଭାବ ନାହିଁ। କାରଣ ଆମେ ହକିର ଗଡ଼ ଭାବେ କହୁଛେ ସୁନ୍ଦରଗଡ଼ ଏବଂ ବହୁତ ଖେଳାଳି ମଧ୍ୟ ସେଠି ଆମେ ଆସେ। ଆମ ହଷ୍ଟେଲ ବ୍ୟବସ୍ଥାରେ ମଧ୍ୟ ବହୁତ ଜଣ ଖେଳାଳି, ଜୁନିୟର ଦଳରେ ମଧ୍ୟ ଆମ ଖେଳାଳି ନିୟମିତ ଭାବେ ସ୍ଥାନ ପାଉଛନ୍ତି। କିନ୍ତୁ ହୁଏତ ଆମେ ଯେଉଁ ଟ୍ରାନଜିସନ୍ ପିରିୟଡ଼ଟା, ଟ୍ରାନଜିଟ୍ ହେବା କଥା ଜୁନିୟରରୁ ସିନିୟରକୁ, ସେଭଳି ଭାବେ ସଫିସିଏଣ୍ଟ ଆମେ ତାକୁ ନେଇପାରିନେ କିମ୍ବା ସେମାନଙ୍କୁ ଠିକ୍ସେ ଧ୍ୟାନ ଦେଇପାରିନେ।
ଆମେ ଗ୍ରାସରୁଟ୍ ଲେବୁଲର ହକି କଥା ଗୁରୁତ୍ୱ ଦେଉଛେ, କିନ୍ତୁ କେତେ ଗ୍ରାସରୁଟ୍ ଲେବୁଲ୍ ଆମେ ଡେଭଲପ୍ କରୁଛେ, ସେ କଥାଟାର କିଛି କୌଣସି ତଥ୍ୟ ରହୁନି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଭବିଷ୍ୟତ ଆମେ ଦେଖିପାରୁଛେ ଟିକେ ଭଲ, କିନ୍ତୁ ବର୍ତ୍ତମାନରେ ବି ବହୁତ ଗୁରୁତ୍ୱ ରଖେ, କାରଣ ସେମାନେ ଯଦି ମୋଟିଭେଟ୍ ନ ହେବେ, ଆମ ଖେଳାଳି ଭାରତୀୟ ଦଳରେ ଅଛନ୍ତି ନାହାନ୍ତି, ସେ କଥାଟା ନିଶ୍ଚୟ ଭାରତୀୟ ହକିକୁ ଓଡ଼ିଶାର ଯେଉଁ ଅବଦାନ ରହିଆସିଛି, ତା ପୁଣି ଆହୁରି ପରବର୍ତ୍ତୀ ସମୟରେ ରହିବ କି ନାହିଁ ସନ୍ଦେହ ଜାତ ହେଉଛି। ମୁଁ କିନ୍ତୁ ଜୁନିୟର ଖେଳାଳିମାନେ ଯେତେ ଅଛନ୍ତି, ସୁନେଲିତା କଥା କୁହନ୍ତୁ, ଜ୍ୟୋତି ଛତ୍ରୀ କଥା କୁହନ୍ତୁ, ଯେଉଁମାନେ ଆସିଲେଣି, ବିଶେଷ କରି ମହିଳା ହକିରେ, ପୁରୁଷ ହକିରେ ମଧ୍ୟ ସେଇ କଥା ହେଇଛି।
ଆଜିମିନା କୁଜୁର।
କୁଜୁର ଅଛନ୍ତି, ବହୁତ ଖେଳାଳି ଯେଉଁମାନେ ଯାଇପାରିବେ ସିନିୟର ଖେଳାଳି, ସେମାନଙ୍କୁ ମଧ୍ୟ ନେଇକି ଆମେ ସ୍ୱପ୍ନ ଦେଖିପାରୁଛେ। କିନ୍ତୁ ମୁଁ କହିବି ସେମାନଙ୍କୁ ଆହୁରି ଯତ୍ନ ଏବଂ ସେମାନେ ଆହୁରି ଏକ୍ସପୋଜରର ଆବଶ୍ୟକତା ଅଛି। କେବଳ ଭାରତୀୟ ଦଳ ସହିତ ନୁହଁ, ଭାରତୀୟ ହକିକୁ ଯେଉଁ ଓଡ଼ିଶା ସରକାର ଯେଭଳି ଭାବରେ ସପୋର୍ଟ କରିଛନ୍ତି, ସେ କଥାଟା ମଧ୍ୟ ହକି ଇଣ୍ଡିଆ ତାକୁ ଆହୁରି ଭାବରେ ହୃଦୟଙ୍ଗମ କରିବା କଥା, ଆହୁରି ତାକୁ କ୍ୟାପିଟାଲାଇଜ୍ କରିକି ନିଶ୍ଚୟ ପୁରା ସାଙ୍ଗେ ସାଙ୍ଗେ ଭାରତୀୟ ହକି ସଙ୍ଗେ ଓଡ଼ିଶା ହକିକୁ ମଧ୍ୟ ଆଉ ଟିକେ ଆଗକୁ ନେବା ପାଇଁ କଥା। ତୃଣମୂଳ ସ୍ତରରେ ଯେଉଁ କଥାଟା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ମୁଁ କହିବି, ସେ କଥା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଅଛି। ଆଗକୁ ଏ କଥା ମଧ୍ୟ ଆମେ ଆହୁରି ସିରିୟସଲି ନେବାକୁ ପଡ଼ିବ। ଆମେ ହକି ଯେତିକି ପପୁଲାର କରେଇଛେ, ଓଡ଼ିଶାର ଯେଉଁ ଅବଦାନ ଅଛି, ସେ କଥା ନିଶ୍ଚୟ କ୍ୟାରି ଫରୱାର୍ଡ଼ ପାଇଁ ମୁଁ କହିବି ସମୟ ଆସିଯାଇଛି। ଆମେ ସେଇ ତୁଳନାରେ ବର୍ତ୍ତମାନ 5 ବର୍ଷ ବିତିଗଲାଣି, ଆମେ 6 ବର୍ଷ ବିତିଗଲାଣି, ଆମେ ଭାରତୀୟକୁ ସ୍ପନ୍ସର କରୁଛେ। ଆମେ ଏବେ ନିଶ୍ଚୟ ଫଳ ଆଶା କରିବାର ନିହାତି ସମୟ ରହିବ, ପ୍ରଶଂସକମାନଙ୍କର ରହିବ, ପ୍ରଶାସକମାନଙ୍କର ରହିବ। ସବୁ ଦୃଷ୍ଟିକୋଣକୁ ନିଶ୍ଚୟ ଭାବରେ ଆମେ କହିବା ଆସିବା ସମୟ ଆସୁଛି ଏବଂ ଭାରତର କେବଳ ପ୍ରତିନିଧିତ୍ୱ ନୁହଁ, ଆମକୁ ଭଲ ଖେଳାଳି ସୃଷ୍ଟି କରିବାର ଗୋଟେ ଯେଉଁ ମଞ୍ଚ ଦେବା କଥା, ତା ନିଶ୍ଚୟ ଆସିବ ବୋଲି ଆଶା ରହୁଛି।
ଆଉ କିଛି ଘଣ୍ଟା ପରେ ସନ୍ଧ୍ୟାରୁ ଆରମ୍ଭ ହେବ ଅଷ୍ଟ୍ରେଲିଆ ଆଉ ଭାରତ ମ୍ୟାଚ୍। ତ ପ୍ରଥମ ଦୁଇଟା ମ୍ୟାଚ୍ରେ ହାରିଲା ପରେ ଆଜି କ'ଣ ଦେଖୁଛନ୍ତି ଯେ ଭାରତ ପ୍ରତ୍ୟାବର୍ତ୍ତନ କରିପାରିବ? ସେଇ ପୁରୁଣା ସମସ୍ୟା ଆପଣ ଦେଖୁଥିବେ, 2014ରୁ ହକି ଆରମ୍ଭ ହେଲା ସହିତ ଆମର ଯେଉଁ ପିସିକୁ କନଭର୍ଟ କରିବା ଯେଉଁ ସମସ୍ୟା ଆମେ ଦେଖି ଆସୁଛୁ, ପୂର୍ବ ଦୁଇଟା ମ୍ୟାଚ୍ରେ ମଧ୍ୟ ସେୟା ଆମେ ଦେଖିଲୁ। ତ ଆଜି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ନେଇକି ଆପଣ କ'ଣ ଭାବୁଛନ୍ତି ଯେ ଫଳାଫଳ କ'ଣ ରହିବ? ଟିମ୍ ପ୍ରତ୍ୟାବର୍ତ୍ତନ କରିବ ନା ପୁଣି ସେଇ ହ୍ୟାଟ୍ରିକ୍ ପରାଜୟରେ ସୀମିତ ହେଇକି ରହିଯିବ?
ଯଦି ପ୍ରଦର୍ଶନ ଆଉ ବୈଷୟିକ ଦକ୍ଷତାକୁ ଦେଖାଯିବ, ତାହେଲେ ଆପଣ ବି ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି, ଅଷ୍ଟ୍ରେଲିଆ ବହୁ ଉଚ୍ଚରେ। ତାଙ୍କ ଫିଟନେସ୍ କୁହନ୍ତୁ, ତାଙ୍କର ଗତି କୁହନ୍ତୁ, ତାଙ୍କର ପେନାଲ୍ଟି କନଭର୍ଜନ କୁହନ୍ତୁ, ତାଙ୍କର ଡ୍ରାଗ୍ ଫ୍ଲିକିଂ କୁହନ୍ତୁ ବା ତାଙ୍କର ଅନ୍ୟାନ୍ୟ ହକିର ଅନ୍ୟାନ୍ୟ ଦିଗ ଦେଖନ୍ତୁ, ସେମାନେ ବହୁତ ଉଚ୍ଚରେ। ତେଣୁକରି ଆଜି ମ୍ୟାଚ୍ରେ କିଛି ଗୋଟେ ପ୍ରଭାବଶାଳୀ ପ୍ରଦର୍ଶନ କରିବା କିମ୍ବା ମ୍ୟାଚ୍ ଜିତିବାର ସ୍ୱପ୍ନ ଯଦି ଦେଖିବା, ତାହେଲେ ଆମକୁ ରଣନୀତିରେ ପରିବର୍ତ୍ତନ କରିବାକୁ ପଡ଼ିବ, ଆତ୍ମବିଶ୍ୱାସ ବଢ଼ାଇବାକୁ ପଡ଼ିବ ଆଉ ପ୍ରଥମରୁ ଆଟାକିଂ ଖେଳିବାକୁ ପଡ଼ିବ, ରକ୍ଷଣ ଭାଗକୁ ଜଗିବାକୁ ପଡ଼ିବ।
ଖେଳିବାକୁ
କାରଣ ଅଷ୍ଟ୍ରେଲିଆ ମାନେ ଟିକେ ସୁଯୋଗ ପାଇଲା ମାନେ ସେମାନେ ଗୋଲ୍ କରିବାରେ ଓସ୍ତାଦ। ତେଣୁକରି ଯଦି ମୋତେ ପଚରାଯାଏ, ତାହେଲେ ଫଳାଫଳ କଥା ତାହେଲେ 90-10 କହିପାରିବା, କିନ୍ତୁ ଭାରତୀୟ ଦଳ ଯଦି ପ୍ରଭାବଶାଳୀ ପ୍ରଦର୍ଶନ କଲା, ଆମେ ସେଥିରେ ଖୁସି ହେବା।
ନିଶ୍ଚିତ ଭାବରେ ଆମେ ବି ଆଶା ରଖିଛୁ ଯେ ଆଜି ଭାରତ ଜିତୁ ଏବଂ ଗୋଟେ ପ୍ରତ୍ୟାବର୍ତ୍ତନ କରୁ ବିଜୟ ସହିତ ଏବଂ ଘରୋଇ ପ୍ରଶଂସକକୁ ଖୁସି ଦେଉ। ତେଣୁ ଏଇ ଅପେକ୍ଷାରେ ଆମେ ରହିଲୁ। ନମସ୍କାର।